2 କିଲୋ ଚିଙ୍ଗୁଡ଼ି ପାଇଁ ମରଣାନ୍ତକ ଆକ୍ରମଣ। ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳକୁ ଆସିଲାନି ପୋଲିସ। କାକଟପୁର ଥାନା ଓସ୍ତପୁର ଗାଁର ନିରଞ୍ଜନ ସେନାପତି ଦେବୀ ନଦୀରୁ ଧରିଥିବା ଚିଙ୍ଗୁଡ଼ି ସେହି ଗାଁର ରାକେଶ ସେନାପତିଙ୍କୁ କମ୍ ମୂଲ୍ୟରେ ବିକ୍ରି କରିବାକୁ ରାଜି ହୋଇନଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ରାକେଶ ଏବଂ ତାଙ୍କ ଭାଇ ନିରଞ୍ଜନଙ୍କୁ ମାଡ଼ ମାରିଥିବା କାକଟପୁର ଥାନାରେ ଅଭିଯୋଗ ହୋଇଛି। ଗୁରୁତର ନିରଞ୍ଜନ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେଣେ ନିରଞ୍ଜନଙ୍କ ବିରୋଧରେ ରାକେଶ ଥାନାରେ ମଧ୍ୟ ଏତଲା ଦେଇଛନ୍ତି।
ମାର୍କେଟରେ 200 ଟଙ୍କା ବିକ୍ରି ହେଉଛି। ଆଉ କେତେ ତ 200 ଟଙ୍କା ନୁହଁ, ତୁ 120 ଟଙ୍କା ଦେବୁ। ଆଉ ନା ନା, ମୁଁ 100 ଟଙ୍କା ଦେବି। ମୁଁ କହିଲି 100 ଟଙ୍କା କାହିଁକି ଦେବୁ, ତ ତୁ ନେଇକି ଯା। ଏଇଥିରେ ମୋତେ ଯୁକ୍ତି କଲା। ମୁଁ ଗାଡ଼ିରୁ ଷ୍ଟାର୍ଟ ମାରିବା ବଇଛି, ସେ ବାପ ପୁଅ 3 ଜଣ, 2ଟା ରଡ଼, ଗୋଟେ କଟୁରୀ, ଗୋଟେ ବଙ୍କା କଟୁରୀ, ସେ ଆସିକି ଏଠି ଲୁଚିକିରି ବସିଲେ। ମୁଁ ଆଉ ଜାଣିନି। ମୁଁ ଯେମିତି ଗାଡ଼ିରେ ବଇଛି, ସେଠୁ ଆଇଲେ ମୋତେ ମାଡ଼ ସାଚି, ଆଉ ଫୁର୍ସତ ନାହିଁ। ଆଉ ସେ ସାଗର ସେନାପତି, ତା ଭାଇ ରାକେଶ ସେନାପତି, ତା ବାପା ସୁଶାନ୍ତ ସେନାପତି।
ସେ ମୋ ପୁଅ ମାରୁଛି, ମୁଁ ତାକୁ ଧରି ବାପା ତା ଗୋଡ଼ ଧରି, ବାପା ମୋ ପୁଅ ବାଡ଼ାନା ବାଡ଼ାନା ବାଡ଼ାନା। ୟା କହୁଛି ଅନେଇଲେ ଗୋଟେ ଗୋଇଠାଟା ପକେଇଲା, ବାପା ମୁଁ ତଳେ ପଡ଼ିଗଲି, ମୁଁ ତାଳ ଫୁଲିଗଲା, ଏଠି ମୋତେ ବାଡ଼େଇ ଯାଇନି, ମୋ ହାତ ମୋତେ ପରା ହାତ ସବୁ ବାଡ଼େଇ ମୁଁ ଦରମରା କଲି। ସେ ଛଡ଼ିଆ ବୁଡ଼ା କଲା, ବାପା ବାଡ଼େଇଲେ, ଛଡ଼ିଆ ବୁଡ଼ା କଲା ବେଳେ ମୋ ପୁଅକୁ ବହୁତ ମାରୁନି ମାରୁନି ବୋଲି ତା ତଣ୍ଟି ପେଟି ଆଣି ତାକୁ ମାରି, ମୋ ନାତୁଣୀକି ଦରମରା କରି ବାଡ଼େଇ ଏମିତି ବାପ କରିକିରି ଗଲା। ଆମେ କ'ଣ ତମକୁ କହିବୁ ଧନ।
ଏ ମୁଣ୍ଡ ଏଇଠୁ ବାଜିଲା, ଆଉ ଚୋଟି ପକେଇଲା ବେଳକୁ ସେ ହାତ ଦେଖିଲା ବେଳକୁ ଏ ହାତ ପୁରା ଏଇ ଯା ଫାଳି ହେଇଯାଇଛି। ସେଇଠୁ ତାପରେ ସେ ଯେତେବେଳେ ପଡ଼ିଗଲେ, ସେ ରାକେଶ ସେନାପତି ତା ବାପା ରଡ଼ରେ ପିଟି ନାଗିଲେ, ପିଟି ନାଗିଲେ। ମୁଁ ଯେତେବେଳେ ଛଡ଼େଇବାକୁ ଗଲି, ମୋତେ ସେ ରାକେଶ ସେନାପତି ମୋ ତଳେ ମୋ ଚୁଟିକି ଭିଡ଼ିକିରି ନେଇ ତଳେ ପକେଇ ମୋତେ ମୋ ତଣ୍ଟି ଉପରେ ଠିଆ ହେଇଗଲା।